ଯୁଗ ବଦଳିବା ସହ ସମୟ ମଧ୍ୟ ବଦଳୁଛି। ସେଇ ଯୁଗ ସହ ଆମକୁ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିବାକୁ ପଡେ, ଯେମିତିକି ନିଜର ଖାଦ୍ୟ, ପୋଷାକ, ଉପକରଣ, ଜୀବନଶୈଳୀ, ଏମିତିକି ନିଜ କଥାବାର୍ତ୍ତା ମଧ୍ୟ। ସବୁ ପରିବର୍ତ୍ତନ ନ କଲେ ଲୋକ ନହେଲେ କହିବେ, ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ତୁ ଯୋଉଠି ସେଇଠି। ଯେମିତି କହିବାର ମାନେ ହଉଛି, ଦେଖନ୍ତୁ, ଯୁଗ ସହ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ପୁରାତନ କାଳରେ ଯେମିତି ଶାଗ ଖାଇ ଆସୁଥିଲେ, ଶାଗକୁ ଭଲ ପାଉଥିଲେ, ଆଜି ମଧ୍ୟ ଆଧୁନିକ ଯୁଗରେ ଆମେ ଶାଗ ଖାଇ ଆସୁଛେ ଆଉ ଶାଗକୁ ବହୁତ ମାତ୍ରାରେ ଭଲ ପାଇ ଆସୁଛେ। ଆଜିକାଲିକା ମଡର୍ନ ଯୁଗରେ ମଧ୍ୟ ଲୋକ ଶାଗ ଖାଇବା କେବେ ବି ବନ୍ଦ କରିନାହାନ୍ତି। ଫରକ ଏତିକି, ଆଗ କାଳରେ ଚୁଲିରେ ମାଟି ପାତ୍ରରେ ଯୋଉ ଶାଗ ଖରଡା ହଉଥିଲା ନା, ସେ ସ୍ୱାଦ ଆଜିକାଲିକା ଏଇ ଗ୍ୟାସ କଡେଇରେ କୋଉ ମିଳିବ? ଆଉ ଆମ ଘରେ ସପ୍ତାହକୁ 2-3 ଥର ନିହାତି ଭାବରେ ଶାଗ ବନେ। କିନ୍ତୁ ମତେ ଭଜା ଅପେକ୍ଷା ଶାଗ ଖରଡ଼ା ତ ବହୁତ ପସନ୍ଦ। ଆଜି ବନେଇଥିଲି କଖାରୁ ଡଙ୍କ ସହ କଖାରୁ ଶାଗ ଖରଡ଼ା। ସନ୍ତୁଳା ଭଜା ସାଙ୍ଗେ ଗରମା ଗରମ ଶାଗ ଖରଡ଼ା ଜମିବ ଆଉ।